Hi friends, good morning, welcome back to Raj Sakhi Lifestyle. ତ ମୋତେ ଏଠି ମାନେ 2 ଦିନ ହେଲାଣି ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ରାଜ ଏଠି ଶାଗ ନେଇ ଆସିଛନ୍ତି। ମୁଁ ଏଠି ଏଇଟା କଳମ ଶାଗ, ତ ମୁଁ ଆକୁ ଧୋଇ ନେଇ ପୁରା କାଟି ଦେଉଛି। ତ ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ କରୁଛି, ସବୁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ରାଜଙ୍କ ମାମୁଁ ଦେଇଛନ୍ତି ପାନ, ପାନ କି ମିଠା, ମୋତେ ତ ପାନ ଟାଇପ୍ର ଦେଖାଯାଉଛି। ସେ ସେଇଆକୁ ବୁଲେଇ ବୁଲେଇ ଦେଖୁଛନ୍ତି। ତାଙ୍କୁ କହୁଛି ଗୋଟେ ପ୍ଲେଟ୍ରେ ରଖିଦେବାକୁ, କିନ୍ତୁ ସେ ପ୍ଲେଟ୍ରେ ନ ରଖି ଜରିରେ ଗୋଟେ ରଖିଦେଇଛନ୍ତି। ଦେଖି ନିଅନ୍ତୁ ସେ କ'ଣ।
ଫ୍ରେଣ୍ଡସ୍, ଆଜି ମୋତେ ଦେହ ଭଲ ନଥିଲା। ମୋ ଦେହଟା ଖରାପ ହେଇଥିବାରୁ ମୋତେ ଟିକେ ଇଚ୍ଛା ହେଲା ଖଟା ଖାଇବା ପାଇଁ। ତ ମୁଁ ଆଜି ଟମାଟୋ ଖଟା ବନାଉଛି। ଟମାଟୋ ଖଟା ପାଇଁ ଟମାଟୋ, କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର, ଅଦା ଛେଚା ଆଉ ପାଞ୍ଚ ଫୁଟଣ, ଲୁଣ, ଚିନି, ଲୁଣ, ତେଲ ନେଇଯାଇଛି। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲାଣି, ତ ପଞ୍ଚ ଫୁଟଣ ମୁଁ ଟିକେ ପକାଇ ଦେଉଛି। ଜିନିଷ ବି ଭୁଲି ଯାଇଥିଲି, ମୁଁ ତେଜପତ୍ରଟା ଆଣିବାକୁ ଭୁଲି ଯାଇଥିଲି। ତ ମୋର ତେଲ ଏଇଠି ଗରମ ହେଇଗଲାଣି, ଫୁଟଣ ବି ଫୁଟି ଆସିଲାଣି। ତ ମୁଁ ଭୃଷଙ୍ଗ ପତ୍ର କିଛି, କଞ୍ଚା ଲଙ୍କା କିଛି ପକେଇକି ତାକୁ ଟିକେ ଭାଜି, ତାପରେ ଅଦା, ତେଜପତ୍ର ପକେଇ ଭାଜି ଦେଉଛି। ପକେଇଦେଲି ଟମାଟୋ। ଫ୍ରେଣ୍ଡ, ସେଠି ଟମାଟୋ ମୋର ସିଝିଗଲାଣି। ମୁଁ ଆଧିରେ ଏବେ ଚିନି ପକାଇଦେବି। ମୁଁ ଏଠି ଚିନି ପକାଇ ଦେଉଛି। ମୋର ମିଠା ଯେତିକି ଦରକାର, ମୁଁ ସେତିକି ଚିନି ପକାଉଛି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ତ ମୁଁ ଏଠି ମାନେ ରାଜଙ୍କର ମୋର ବସି ଖାଉଛୁ। ଆମେ ତ ଲଞ୍ଚରେ ଟିକେ ଲେଟ୍ ଲଞ୍ଚ କଲୁ। ତ ଏଠି ମୁଁ ଭାତ, ଡାଲି ଆଉ କଳମ ଶାଗ ଭଜା, ଟମାଟୋ ଖଟା, ଆଉ ତାପରେ ଆଉ ଟିକେ ଖଟା ଖାଇବାକୁ ଇଚ୍ଛା ହେଲା, ତ ତେନ୍ତୁଲି, କଞ୍ଚା ଲଙ୍କା ତ ନଥିଲା, ତେନ୍ତୁଲି, ପିଆଜ ଏସବୁ ପକାଇ ଚକଟି ନେଇ ଖାଇଦେଉଛୁ।
ତ ଫ୍ରେଣ୍ଡ, ସେଠି ରାତି ହେଇ ଆସିଲାଣି। ତ ଆମେ ଆଜି ପରଠା ଆଉ ଆଳୁ ଭଜା ଖାଉଛୁ। ତ କାହିଁକିନା ରାଜ କାଲି ଡ୍ୟୁଟି ପଳେଇବେ, ତ ମୁଁ ଏକା ରହିଯିବି। ଇଚ୍ଛା ହେଲା ଆଜି ପରଠା କରିଦେବା ପାଇଁ। ଖାଇନୁ, ତାପରେ କଥା ହେଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ଖାଇସାରିଲା ପରେ ଦେଖାହେଉଛି। ତ ଆପଣମାନେ ବୋଧେ ଡିନର୍ କରିସାରିଲେ। ମୁଁ ଯାହା ଜାଣିପାରୁଛି କି ଆପଣମାନେ ଡିନର୍ କରିସାରିଲେ, କାହିଁକିନା ରାତି ଆସି 9ଟା ହେଲାଣି। ତ ଆଜି ମୁଁ ଜଲ୍ଦି ବ୍ରେକଫାଷ୍ଟ, ସରି, ଡିନର୍ କରିଦେଇଛି। ତ ଆଉ କ'ଣ କହିବି? ଏବେ ମୋ ଦେହଟା ବହୁତ ଖରାପ, ବହୁତ ବହୁତ, ମାନେ ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ବହୁତ ଖରାପ। ଥଣ୍ଡା ବି ହେଇଛି, ମୋ କଥାରୁ ବି ଜଣାପଡ଼ୁଥିବ ମୋତେ ଥଣ୍ଡା ହେଇଯାଇଛି। ଆଉ ଏମିତିରେ ତ ଟେମ୍ପରେଚର୍ ବି ରହୁଥାଏ, ଆଜି ଟିକେ ଟେମ୍ପରେଚର୍ ନାହିଁ। ତ ଆଉ କ'ଣ କହିବି? ଆପଣମାନଙ୍କ ସାଙ୍ଗେ କିଛି କଥା ହେବାକୁ ଚାହୁଁଛି, ତ ହେଇପାରୁନି, ସେଥିପାଇଁ ବହୁତ ବହୁତ ସରି। କିଛି ପିଲା ସବୁ ବାର୍ଥଡ଼େ ୱିଶ୍ କରିବା ପାଇଁ, କିଛି ସବସ୍କ୍ରାଇବର୍ ମାନେ, କିଛି ଫ୍ରେଣ୍ଡସ୍ ମାନେ ବାର୍ଥଡ଼େ ୱିଶ୍ କରିବାକୁ କହୁଛନ୍ତି, ତାଙ୍କ ପାଇଁ ମୁଁ କରିପାରୁନି, ସେଥିପାଇଁ ବି ସରି। ମୁଁ ଡେଲି ବ୍ଲଗ୍ ବି ଛାଡ଼ିପାରୁନି, ସେଥିପାଇଁ ବି ସରି। ଆଉ କ'ଣ ପାଇଁ ସରି କହିବି? ଆଉ ସବୁ ଯାହା ବି ଟିକେ ଟିକେ କରି ଯାହା ବି ଭୁଲ ହେଉଛି, ସବୁ କିଛି ପାଇଁ ମୋ ପାଇଁ ସରି। ସାନ ଭଉଣୀ ହଉ କି ବଡ଼ ଭଉଣୀ ହଉ କି ଫ୍ରେଣ୍ଡ ହଉ, ଭାବିକିନା କ୍ଷମା କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ମାନେ ୟୁଟ୍ୟୁବରେ ଗୁଗୁଲ୍ ପିନ୍ ଆସିଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସେଟା ଗାଁକୁ ଏବେ ଆସିଯାଇଛି, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆପଣମାନଙ୍କୁ ନିଶ୍ଚୟ ତା'ର ଗୋଟେ ଭିଡ଼ିଓ ଆଣି ଦେଖେଇବି। ଆଉ କ'ଣ କହିବି, ରାସ୍ତା ଏମିତିରେ ବି ଏପଟ ସେପଟ ହେଉଛନ୍ତି, ଠିକ୍ ସେ ବ୍ଲଗ୍ ବି ଆସୁନାହାନ୍ତି। ତ ତାଙ୍କ କ'ଣ ଦେଖେଇବି କ'ଣ ନାହିଁ, ସେ ବାହାରକୁ ଯାଇଛନ୍ତି। ଆଉ କିଛି ନାହିଁ, ବାସ୍ ଏତିକି ହେଉଛି କଥା। ତ ଫ୍ରେଣ୍ଡସ୍, ରାଜ ଏବେ ବାହାରକୁ ପଳେଇଛନ୍ତି, ତ ଆମେ ଡିନର କରିସାରି ଶୋଇବାକୁ ପଳେଇ ଆସିଲୁ। ତ କିଛି ଲୋକ ଅଛନ୍ତି, ମାନେ କିଛି ଆଡ଼ୁ ସାଡ଼ୁ କମେଣ୍ଟ ଦେଉଛନ୍ତି, ମାନେ କେତେ ଭେରାଇଟି କମେଣ୍ଟ ଦେଉଛନ୍ତି, ଯେଉଁଟାକି ନ କହିବାଟା ହିଁ ଭଲ। ମୁଁ ଚାହୁଁନି ବାରମ୍ବାର ସେ କମେଣ୍ଟ ବିଷୟରେ ମୁଁ କିଛି ଇଏ ଡିସ୍କସନ୍ କରେ, ଡିସ୍କସନ୍ ମାନେ ଆଲୋଚନା କରେ। ମୋର ଟିକେ ପାଟି ଲାଗିବ, ସରି, ମାନେ ସେ ଆଲୋଚନା କରେ। ତ ମୁଁ ଚାହୁଁନି ସେଥିରେ ସେ ବିଷୟରେ କିଛି ମୁଣ୍ଡେ ପୁରାଏ ଆଲୋଚନା କରେ, ତ ସେଥିପାଇଁ ମୁଁ କିଛି କରିବାକୁ ଚାହୁଁନି। କିଛି ଲୋକ ଏମିତି ସବୁ କେତେ କଥା କହୁଛନ୍ତି, ସବୁ କିଛି ଶୁଣିବାକୁ ପଡ଼ୁଛି। ଜାଣିଛି ପବ୍ଲିକ୍ କହିବେ, କାହିଁକିନା ଆମେ ଯେହେତୁ ସୋସିଆଲ୍ ମିଡ଼ିଆ କରୁଛେ ସବୁ, ତ ପବ୍ଲିକ୍ କହିବେ। କହିଲେ ବି କିଛି ଆମକୁ ଫରକ ପଡ଼ିବନି, ସେଥିରେ କିଛି ନାହିଁ। ଆଉ ଯେଉଁମାନେ ଗୁଡ଼୍ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ସେ ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ମୁଁ ନିଶ୍ଚୟ ଭାବୁଛି କି ମୁଁ ଛୋଟ ଆଣୁଛି, କାହିଁକିନା ମୁଁ ଏବେ ଏକା ଅଛି। ମୋ ପାଖରେ କେବଳ ମୋ ହଜବେଣ୍ଡ ଛଡ଼ା ଆଉ କିଏ ବି ନାହାନ୍ତି। ତ ସେଇଟା ସେଥିଲାଗି ବହୁତ କମ୍ ହେଉଛି। ହଜବେଣ୍ଡ ବି କହୁଛନ୍ତି କି କମ୍ ଭିଡ଼ିଓ ଆଣୁଛ, ବଡ଼ ବଡ଼ ଭିଡ଼ିଓ ଆଣ। ତ ମୁଁ କ'ଣ କରିବି, ସିଏ ସେମିତି ସେଥିପାଇଁ ସେ ସାଙ୍ଗମାନଙ୍କ ସାଙ୍ଗେ ବି ଦେଖା କରିଦେଉଛନ୍ତି। ତ ଆଉ କ'ଣ କହିବି, ଆଉ କିଛି ନାହିଁ। ସେଥିପାଇଁ ସେ ସାଙ୍ଗମାନଙ୍କ ସାଙ୍ଗେ ବି ଦେଖା କରାଉଛନ୍ତି, ତାଙ୍କ ଭିଡ଼ିଓ ବି କିଛି ବନେଇ ବନେଇ ନେଇ ଆସୁଛନ୍ତି, ଯେଉଁଟାକି ମୋତେ ପସନ୍ଦ ଟିକେ ହେଉନି। ମୁଁ ଚାହୁଁଛି ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ସେସବୁ ଦେଖିବାକୁ, କାହିଁକିନା ଆମେ ତ ସମସ୍ତଙ୍କୁ ତ ଦେଖେଇ ପାରିବାନି। ସମସ୍ତଙ୍କୁ କ'ଣ ପାଇଁ ଦେଖିବା? ଆମେ ଆମ ଡେଲି ଲାଇଫ୍ଟା କ'ଣ କରୁଛୁ ସେଇଟା ଦେଖା। ହଁ, ଆମେ କୁଆଡ଼େ ଯାଇଛୁ, କେଉଁଠି ବସିଛୁ, କେଉଁଠି ଖାଇଛୁ, କ'ଣ କରୁଛୁ, ସେଇଟା ଆମେ ଦେଖିବାକୁ ମୋତେ ସେଇଟା ପସନ୍ଦ। ତ ମୁଁ ଏମିତି ଟ୍ରାଏ କରିବି ଭଲ ଭଲ, ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ କ'ଣ କହିବି, ଆପଣମାନଙ୍କୁ ଟିକେ ଖାଲି ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ କ'ଣ? ତ ମୁଁ ଭଗବାନଙ୍କୁ ଡାକୁଛି ଜଲ୍ଦି କେମିତି ମୋ ଦେହଟା ଭଲ କରିଦିଅନ୍ତୁ, ମୋ ଦେହଟା ଭଲ କରିଦିଅନ୍ତୁ, ମୋତେ ବି ଟିକେ ଆରାମ ଲାଗିବ। ମୁଁ ବି ଯେମିତି କଥା ହେଉଛି ସେମିତି କଥା ହେବିନି। ତ ଆପଣମାନେ ବି ମୋ ପାଇଁ ଟିକେ ଡାକି ଦିଅନ୍ତୁ, ଯଦି ବା ମୋତେ ବି ଆପଣମାନଙ୍କ ନିଜର ଭାବୁଥିବେ। ତ ଆଉ କ'ଣ କହିବି, ନିଶ୍ଚୟ ଆପଣମାନଙ୍କୁ ବହୁତ ଜୋର ନିଦ ଲାଗିଲେ ଆପଣମାନେ ଶୋଇବା ପାଇଁ ବହୁତ ବହୁତ ଜୋରେ ଟ୍ରାଏ କରୁଛନ୍ତି। ବାସ୍, ତ ମୁଁ ଭିଡ଼ିଓ ଦେଉଛି, ଆପଣମାନେ ଦେଖିଦେଉଛନ୍ତି, ସେଥିପାଇଁ ନିଦ ଆସିଯାଉଛି, ଆସୁନଥିବ। ତ ଆଜିର ବ୍ଲଗ୍ଟା ମୁଁ ମେ ବି ଛୋଟ କରିଥାଇପାରେ, ସେଥିରେ ବି କିଛି କଥା ନାହିଁ। ତ ମୁଁ ଏଇଠି ରଖୁଛି। Bye, good night, sweet dream. ଆଉ ଯଦି ଭଲ ଲାଗିଥାଏ ମୋ ବ୍ଲଗ୍ଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବି ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବେ, ତା ପଛେ ଯେଉଁ ବେଲ୍ ଆଇକନ୍ଟା ଅଛି ତା ପାଖରେ, ସେଇଟାକୁ ପ୍ରେସ୍ କରି, ଯେଉଁଟାକି ମୁଁ ଯାହା ବି ସବୁ ଡେଲି ଡେଲି ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ମୁଁ ରଖୁଛି। Bye, good night, sweet dream, love you friends.